ବାବୁ ଜେନା ବଞ୍ଚି କେମିତି ଫାରିଲେ? ଯଦି ବାବୁ ଜେନା ନ ବଞ୍ଚିଥାନ୍ତେ, ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପସିବଲ୍ କେମିତି ହେଇଥାନ୍ତା? ନାଇଁ, ଏମିତି ନାହିଁ। ଆକ୍ଚୁଆଲି ଷ୍ଟୋରିରେ ଗୋଟେ ଗିମିକ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିବେ ଯେ ବାବୁ ଜେନା କେମିତି ବଞ୍ଚିଲେ, କାହିଁକି ବଞ୍ଚିଲେ, ବଞ୍ଚିଲେ କି ନାହିଁ। ତ ସେସବୁ ଜିନିଷ ସବଜେକ୍ଟରେ ଅଛି, ଆପଣମାନେ ଦେଖିଲେ ହିଁ। ଆକ୍ଚୁଆଲି ଏସବୁ ଜିନିଷ କହିଦେଲେ ମଜା ଲାଗିବ ନାହିଁ, ଗୋଟେ କ୍ୟୁରିସିଟି ରହିବ ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ପ୍ରେସ୍ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କ ପାଇଁ ଆମମାନେ, ଆପଣମାନେ ଆକ୍ଚୁଆଲି ଅଛନ୍ତି ବୋଲି ଆମମାନେ ବୋଧେ ଅଛୁ, ନହେଲେ ଆମମାନଙ୍କର ଅସ୍ତିତ୍ୱ କିଛି ନଥାନ୍ତା। Thank you so much.
ଭାଇ, ଫାର୍ଷ୍ଟ ସିରିଜରେ ଲୋକମାନେ ଦେଖିଲେ ଆପଣ ମରିଯାଇଛନ୍ତି, ସେକେଣ୍ଡ ସିରିଜରେ ଆପଣ ବଞ୍ଚିକି ଆସୁଛନ୍ତି। ସେକେଣ୍ଡ ସିରିଜରେ ଲୋକମାନେ ଆଚମ୍ବିତ ହେଇଛନ୍ତି।
ମୁଁ ସେଇ କଥା କହିଲି, ସେଇଟା ତ ଦେଖିଲେ ଜାଣିବେ। ଆଉ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଅନୁପମ ପଟ୍ଟନାୟକ ଭାଇନା, ବର୍ଷା, ଶିବା, ପ୍ରଣବ, ଆମ ଡିଓପି ଦୀପକ, ସାଉଣ୍ଡ ରେକର୍ଡ଼ିଷ୍ଟ ଶକ୍ତି, ସମସ୍ତେ ଏତେ ବଢ଼ିଆ କାମ କରିଛନ୍ତି ବା ମାନେ ଏତେ ବଢ଼ିଆ କାମ କରିଛନ୍ତି, ଆପଣଙ୍କୁ ଦେଖିଲେ ଲାଗିବ ଯେ it's more than part one। ତ ବହୁତ ଭଲ ହେଇଛି ସିରିଜ୍। ଯେମିତି ବି ଫାଷ୍ଟରେ କହିଥିଲି, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ ୱାନ୍ରେ ବି କହିଥିଲି, ଆପଣମାନେ ହିଁ ଆସିଥିଲେ, ମୁଁ ସେବେ ଫାଷ୍ଟ ଟାଇମ୍ କହିଥିଲି ଯେ ଆପଣମାନଙ୍କୁ ଦେଖିଲେ ଲାଗିବ ଯେ this is more than industry and this is also it's too big. Gangs of Puri part 2, ବହୁତ ଗୁଡ଼ାଏ ଷ୍ଟାରକାଷ୍ଟ ଅଛନ୍ତି, କହିଲେ ଲିଷ୍ଟ ସରିବ ନାହିଁ। କିନ୍ତୁ ହଁ, ଆମେ ଯେଉଁ ଯେଉଁମାନେ ଥିଲୁ ପାର୍ଟ ୱାନ୍ରେ, ସେଇମାନେ ଅଛୁ, ତାଙ୍କ ସହିତ ଆହୁରି କିଛି ଜଣ ଅଛନ୍ତି। ବାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ମନୋରଞ୍ଜନର ଖୋରାକ ଯୋଗାଇବ।
ଭାଇ, କୁହାଯାଏ କି ଫାର୍ଷ୍ଟ ଟାଇମ୍ ବଲିଉଡରେ ଗୋଟେ ଆମର ସିକ୍ୱେଲ
ଗେମ୍ ଚେଞ୍ଜର ହେଇଥିଲା, ଅଲିଉଡର ଗେମ୍ ଚେଞ୍ଜର ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଲିଉଡରେ। ଭାଇ, ନାଇଁ, ଡର ଲାଗୁଛି, ଏସବୁ ଗନ୍ ଫନ୍ ଆଣିକି ରଖିଲା ବେଳକୁ ଡର ଲାଗୁଛି।
ଭାଇ, ବାବୁ ଆସିବେ ସାଙ୍ଗରେ ବନ୍ଧୁକ।
ବାବୁ ଜେନା ତ ଗନ୍ରେ ବିଶ୍ୱାସ କରେନି, ବାବୁ ଜେନା କେବଳ ହଣାହଣିରେ ବିଶ୍ୱାସ କରେ, ବାବୁ ଜେନା ଖଣ୍ଡାରେ ବିଶ୍ୱାସ କରେ। ଗ୍ୟାଙ୍ଗସ୍ ଅଫ୍ ପୁରୀର ଚମତ୍କାର ଡାଇଲଗ କ'ଣ? ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଯୋଉଟା ଆସୁଛି, ଆଉ କଣ ମାଲିକେ ଭାବିଲ ବାବୁ ଜେନା ଆଉ ଫେରିବନି, ଏଥର କାହାଣୀ ଆରମ୍ଭ କରିବ ବାବୁ ଜେନା। ତ ଏଇଭଳିଆ ଅଛି।
ଭାଇ, ପେଲେଇ ପୁଅକୁ ଆପଣ ତିନିଟା ସିକ୍ୱେନ୍ସରେ ଖୋଜିବେ, ସେଇ ସିକ୍ୱେନ୍ସ ସେଇଟା ଦର୍ଶକମାନେ ଅପେକ୍ଷା କରିଛନ୍ତି, ଦେଖିବେ ଟିକେ।
ମୁଁ ଅଲରେଡ଼ି କରିଛି ସେଇଟା। ଆକ୍ଚୁଆଲି ତାଙ୍କର ପ୍ରମୋସନାଲ ଟିମ୍ ଯେଉଁମାନେ ଥିଲେ, ତ ସେମାନେ ଏମିତି କହିଲେ ଯେ ଭାଇନା, ଗୋଟେ ପେଲେଇ ପୁଅକୁ, ପେଲେଇ ପୁଅ ଆକ୍ଚୁଆଲି ଗୋଟେ ଗାଳି ନୁହେଁ। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦିଏ, ପେଲେଇ ପୁଅ ଗୋଟେ ଗାଳି ନୁହେଁ। ସେଇଟା ଗାଳି ନାହିଁ, ଗାଳି ନୁହେଁ ସେଇଟା, ତାର କୌଣସି ଅର୍ଥ ନାହିଁ। ଆଉ ତାର ସେଇଟା ଗାଳି ନୁହେଁ, ସେଇଟା ଗୋଟେ ଭଲ ପାଇବାର କଥା, ସେଇଟା ଗୋଟେ ପୁରୀର ହାର୍ଟର କଥା। ତ ହଁ, ସେଇଟା ମାନେ ଜମା ସେଇଟା ଗାଳି ନୁହେଁ।
ଭାଇ, ସବୁ ଜାଗାରେ ଲଗେଇ ହବ କି?
ସବୁ ଜାଗାରେ ଲଗେଇବ ଡେଫିନେଟଲି। ପେଲେଇ ପୁଅ, ପେଲେଇ ପୁଅ ଗୋଟେ ଇମୋସନର କଥା, ଗୋଟେ ପୁରୀର ଇମୋସନର କଥା। ତ ଆମେ ଯେହେତୁ ପୁରୀର ଗୋଟେ ଚରିତ୍ର କରୁଛୁ, ବାସ୍ ସେଇ ଚରିତ୍ରର ଗୋଟେ ଇମୋସନର କଥା ଏଇଟା, ଆଉ ଗାଳି ନୁହଁ ଏଇଟା। ମୁଁ ଶୁଣନ୍ତୁ, ମୁଁ ତ ଚାହିଁଲେ ନବରସରେ ବି ଦେଇଦେବି, କିନ୍ତୁ ଆକ୍ଚୁଆଲି ଅଲରେଡ଼ି ପାଞ୍ଚଟା ଦେଇଛି, ତ ଲୋକମାନେ ଦେଖୁଛନ୍ତି। ଅଯଥା ଆପଣମାନେ ଏବେ ପଚାରୁଛନ୍ତି, ଯଦି ମୁଁ ଏବେ କହିବି, ନାଇଁ, ଶୁଣନ୍ତୁ, ନାଇଁ, ମୁଁ ସେଇ କଥା କହିଲି, ଆପଣଙ୍କ ମାଧ୍ୟମରେ ଲୋକ ଦେଖିବେ ଯେ ପୁଣି ଆକ୍ଚୁଆଲି ମୁଁ ଆକ୍ଚୁଆଲି ଗୋଟେ ସତ କଥା କହିବି, ଗୋଟେ ମାନେ ଏଠି ଆକ୍ଚୁଆଲି ପ୍ରେସ୍ ମିଡ଼ିଆରେ ସତ କହିଲେ ମୁଁ ଦେଖୁଛି ଆକ୍ଚୁଆଲି ବହୁତ ମା ଭଉଣୀ ଶୁଣିବାକୁ ପଡ଼ୁଛି। ତ ସେଥିପାଇଁ ଯେତିକି ସତ ଦରକାର ସେତିକି ହିଁ କହୁଛି। ତ ଏହା ହିଁ ସତ୍ୟ। ତ ଏଇସବୁ ସତକୁ ଆକ୍ସେପ୍ଟ କରିବା ଦରକାର, ଦେଖିବା ଦରକାର। ବାକି ସିରିଜ୍ ଦେଖନ୍ତୁ, ଆମମାନେ ସମସ୍ତଙ୍କୁ ଭଲ ପାଆନ୍ତୁ। ଟେକ୍ନୋ ଆର୍ଟ୍ସ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍, ଆଉ ମାନେ ଯେଉଁ ପ୍ରଡକ୍ସନ୍ ହାଉସ୍ ବିଭିନ୍ନ ପ୍ରକାରର ତରିକାରେ ଆପଣମାନଙ୍କୁ ସିନେମା ଦେଇ ଚାଲିଛି, ମନୋରଞ୍ଜନର ଖୋରାକ ଯୋଗାଇ ଚାଲିଛନ୍ତି। ଏବେ ତାଙ୍କର ନେକ୍ସଟ ଆସିବା ପାଇଁ ଚାହୁଁଛି ବା ଯାଉଛି, ରାବଣ ଆସୁଛି ବା ବନ୍ଦେ ଉତ୍କଳ ଜନନୀ ଆସୁଛି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବାକି ଆଶା କରିବି ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ଠୁ ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। Thank you so much. Jay Jagannath. Thank you so much.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।